ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ଫିସ୍ ତୱା ଫ୍ରାଏ ଉପରେ। ଆଉ ଏଇ ଯେଉଁ ରେସିପିଟା ବନେଇଛି ମାଛଟା, ସେଇଟା ହେଉଛି ଆଗର, ମାନେ ଲକଡାଉନ୍ ହେବା ପୂର୍ବର ଭିଡ଼ିଓଟା। କାରଣ ଲକଡାଉନ୍ ପରେ ତ ଆମିଷ ଖାଇବାର ସ୍ୱପ୍ନ ଲାଗୁଛି, ଦୋକାନକୁ ଯାଇ ହେଉନି, that too chicken, mutton, fish ଏସବୁ ଖାଇବାକୁ ବି ଡର ଲାଗୁଛି। ତ ଯେଉଁ ରେସିପିଟା ମୁଁ ଆଗରୁ ବନେଇଥିଲି, ବର୍ତ୍ତମାନ ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବାକୁ ଚାହୁଁଛି। ଆଉ ଏଇ ରେସିପିଟା ବହୁତ ହି ଟେଷ୍ଟି ରେସିପି। ଆଉ ଏଇ ଯେଉଁ ମାଛଟା ମୁଁ ୟୁଜ୍ କରୁଛି, ମାଛଟା ହେଉଛି ପରଫେକ୍ଟ ଫର୍ ତାୱା ଫ୍ରାଏ। କାହିଁକି କହିଲେ ଏଥିରେ ବେଶୀ କଣ୍ଟା ନାହିଁ ଆଉ ଆପଣ ଇଜିଲି ଏଇ ଫିସ୍ ତାୱା ଫ୍ରାଏ ବନେଇକି ଘରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଫିଲ୍ କରିପାରିବେ। ଆଉ ରେଷ୍ଟୁରାଣ୍ଟରେ ଯେମିତି ଫିସ୍ ତାୱା ଫ୍ରାଏ ତକ ଆସେ ନା, ମାନେ ଯେଉଁ ଚାରି ପାଞ୍ଚ ଜଣ ଗ୍ରୁପ୍ ହେଇକି ଆପଣ ରେଷ୍ଟୁରାଣ୍ଟ ଯାଇଥାନ୍ତି, ମାନେ ହଡ଼ପ କରିବା ପାଇଁ ସାଙ୍ଗେ ସାଙ୍ଗେ କିଏ କେତିକି ସ୍ଲାଇସ୍ ନେଇପାରିଲା, ମାନେ କେତେ ଥର ନେଇକି ଜଲ୍ଦି ଜଲ୍ଦି ଖାଇପାରିଲା, ଏମିତି କାଇଣ୍ଡ ଅଫ୍, ଯେମିତିକି ଆମେ ପମ୍ପଲେଟ୍ ଫିସ୍ ଯାକ ବି ସେମିତି ଖାଉ। ତ ଏମିତି ମୁଁ କିଛି ରେସିପିଟା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଦେଖିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏହି ଟେଷ୍ଟି ଫିସ୍ ତାୱା ଫ୍ରାଏ ବନେଇବା ପାଇଁ। ଫିସ୍ ତାୱା ଫ୍ରାଏ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ମାଛ ନେଇଛି। ଗୋଟିକିଆ ମାଛ ପୁରା ଏମିତି ସ୍ଲାଇସ୍ କଟ୍ କରିଛି। ଆଉ ଏଇଟା ହେଉଛି ରୂପଚାନ୍ଦ ମାଛ। ଆଉ ଏ ମାଛ ଟିକେ ମାନେ କଣ୍ଟା ଏଥିରେ କମ୍ ଥାଏ, ରୋହି ମାଛ ଠାରୁ ଟିକେ କମ୍ କଣ୍ଟା ଥାଏ। ତ ସେମିତିଆ ମାଛ ମୁଁ ନେଇକି ଆସିଛି, ସ୍ଲାଇସ୍ କରିକି କାଟିକି ରଖିଛି, ବଡ଼ ବଡ଼ ସ୍ଲାଇସ୍ ପିସ୍ ଅଛି। ଆଉ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ମୁଁ ଟିକେ ଗ୍ରାଇଣ୍ଡ କରିଦେଇଛି, ପେଷ୍ଟ ବନେଇ ଦେଇଛି। ଆଉ ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି, 2 ଚାମଚ ଚାଉଳ ଗୁଣ୍ଡ ନେଇଛି। ଆଉ ଏଠି ମୁଁ ନେଇଛି କିଛି ତେନ୍ତୁଳି ରସ, ଅଳ୍ପ ଟିକେ ତେନ୍ତୁଳିର ରସ, ମାନେ ପଲ୍ପ ପୁରା ବାହାର କରିକି ରଖିଛି। ତ ବର୍ତ୍ତମାନ ଆମେ ଗୋଟେ ପେଷ୍ଟ ପ୍ରିପେୟାର କରିବା, ଯେଉଁଥିରେ କି ମାଛକୁ ଆମେ କୋଟ୍ କରିବା। ତୱା ଫିସ୍ ଫ୍ରାଏ ବନେଇବା ପାଇଁ ଯେଉଁ ମସଲା ପେଷ୍ଟ ବନେଇବି, ସେଥିରେ ମୁଁ ପ୍ରଥମେ ଅଦା ରସୁଣ ପେଷ୍ଟ ନେଉଛି। ଏଇଟା ମୁଁ ପୁରା ଆମର ଇଣ୍ଡିଆନ୍ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ରେ ମୁଁ ବନାଉଛି। ତ ଏଠି ନେଇଗଲି ମୁଁ ଅଦା ରସୁଣ ପେଷ୍ଟ, ପୁରା ଭଲସେ କୋଟ୍ କରିବେ, ସେଥିପାଇଁ ଭଲସେ ମସଲା ନିଅନ୍ତୁ। ଆଉ ଏଇଠି ମୁଁ କିଛି ପିଆଜର ବି ପେଷ୍ଟ ନେଲି। ଅଳ୍ପ ଟିକେ ମୁଁ ଏଠି ତେନ୍ତୁଳି ରସ ନେଇଛି, ଅଳ୍ପ ପକେଇବି ଆଉ ଅଳ୍ପ ମୁଁ ଭାଜିଲା ବେଳକୁ ପକେଇବି, କାରଣ ନହେଲେ ଆପଣଙ୍କ ପେଷ୍ଟ ପୁରା ପାଣିଚିଆ ହେଇଯିବ, ଦେନ୍ ଆପଣ ଆଉ ଆକୁ ଭଲସେ କୋଟ୍ କରିପାରିବେନି ମାଛରେ। ଏବେ ଆମେ ଏଥିରେ ପକେଇବା 2 ଚାମଚ ଲଙ୍କାଗୁଣ୍ଡ। ଏଇଟା ମୁଁ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି, ଆପଣ ଚାହିଁଲେ କାଶ୍ମୀରୀ ପେଷ୍ଟ ବି ପକାଇ ପାରିବେ। ମାନେ କାଶ୍ମୀରୀ ଚିଲିକୁ ଆପଣ ପୁରା ବତୁରେଇକି ତାକୁ ପେଷ୍ଟ କରିକି ବି ୟୁଜ୍ କରିପାରିବେ। ମୁଁ ଗୁଣ୍ଡଟା ପକାଇ ଦେଉଛି। ଗୁଣ୍ଡଟା ପକାଇବା ଦ୍ୱାରା ଭଲ କଲର୍ ଆସିବ। ଗୋଟେ ଚାମଚ ହଳଦୀ ଗୁଣ୍ଡ। ଆଉ ଏଇଠି ମୁଁ 2 ଚାମଚ ପକାଇଦେବି ଫିସ୍ ଫ୍ରାଏ ମସଲା। ଆଉ ଏଥିରେ ମୁଁ ଏବେ ପକାଇବି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଆପଣଙ୍କ ମାଛକୁ ବହୁତ ବଢ଼ିଆ କ୍ରିସ୍ପିନେସ୍ ଦେବ। ଆଉ ଏଠି ମୁଁ ପକାଇଦେବି ଟିକେ ଲୁଣ। ମୋର ଏ ପେଷ୍ଟଟା ରେଡ଼ି ହେଇଗଲା। ବର୍ତ୍ତମାନ ଏଇଟାକୁ ଆମେ ମାଛରେ କୋଟ୍ କରିବା। ମାଛର ଏଇ ଯେଉଁ ପାଣି ଅଂଶଟା ପୁରା କ୍ଲିନ୍ କରିଦିଅନ୍ତୁ, ନହେଲେ ମାଛ ପୁରା ଓଦା ଓଦା ହେଇଗଲେ ଆପଣଙ୍କର ମାଛରେ ଭଲ ସେ ମସଲା କୋଟ୍ ହେବନି। ମୁଁ ଏ ପାଣି ଟିକେ କ୍ଲିନ୍ କରିଦେବି। ଏମିତି ଭଲସେ କୋଟ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ କୋଟ୍ କରିଦେଲି। ଏବେ ଚାଲନ୍ତୁ ମସ୍ତ ଗରମ ଗରମ ଫ୍ରାଏ କରିବା ଆଉ ପଖାଳ ଭାତ ସହିତ ସର୍ଭ କରିବା। ଏବେ ଆମେ ସୋରିଷ ତେଲ ଗରମ କରିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଆପଣ ମିଡ଼ିୟମ୍ କରିକି ସ୍ଲୋଲି କୁକ୍ କରନ୍ତୁ, ନହେଲେ ଆପଣଙ୍କର ଉପର ମସଲା ସବୁ ପୋଡ଼ିଯିବ, ତାପରେ ଆପଣଙ୍କର ମାଛଟା ଭଲସେ ସିଝି ନଥିବ। ସେଥିପାଇଁ ଲୋ ମିଡ଼ିୟମ୍ କରିକି ପୁରା ଆକୁ ଫ୍ରାଏ କରନ୍ତୁ। ମୁଁ ଟିକେ ଓଲଟେଇ ଦେଉଛି।
ଏବେ ଆପଣ କ'ଣ କରନ୍ତୁ, ଏମିତି ଜଷ୍ଟ ଉପରୁ ଟିକେ ତେନ୍ତୁଳି ରସ ପକାନ୍ତୁ। ଟିକେ ଚଟପଟା ଫିଲ୍ ହେବ। ନହେଲେ ଚାହିଁଲେ ଆପଣ ଲେମ୍ବୁ ରସ ବି ପକାଇ ପାରିବେ ଖାଇଲା ବେଳକୁ, ବଟ୍ ମୁଁ ଟିକେ ତେନ୍ତୁଳି ରସ ପକାଉଛି। ଏଟାକୁ ବର୍ତ୍ତମାନ ପୁରା ସ୍ଲୋଲି କୁକ୍ କରିବେ। ମାଛକୁ ଦେଖିଲେ ଲୋଭ ଲାଗୁଛି ନା? ମାଛ ପୁରା ମସ୍ତ ଫ୍ରାଏ ହେଇଗଲା। ବର୍ତ୍ତମାନ ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଫିସ୍ ତୱା ଫ୍ରାଏ ପୁରା ପୁରି ରେଡ଼ି, ଚଟପଟା ଫିସ୍ ତୱା ଫ୍ରାଏ। କେମିତି ଲାଗିଲା ଏ ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଗୋଟେ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.